ଚନ୍ଦ୍ରଜାନ-୩ ଜହ୍ନରେ ସଫଳତାପୂର୍ଣ୍ଣ ଅବତରଣ ପରେ ବିଶ୍ୱରେ ଜୋରଦାର ଚର୍ଚ୍ଚାରେ ରହିଛି ଭାରତ। ଚନ୍ଦ୍ରଜାନ-୩ କ୍ରମାଗତ ଭାବେ ନୂଆ ନୂଆ ଫଟୋ ପଠାଉଛି। ଏ ଚନ୍ଦ୍ରଜାନ-୩ ଏବଂ ଜି-୨୦ ସଫଳତାକୁ ନେଇ ପାକିସ୍ତାନବାସୀ ମଧ୍ୟ ସେମାନଙ୍କର ଆକୁଣ୍ଠ ସମର୍ଥନ ଦେଇଛନ୍ତି। ପାକିସ୍ତାନୀ ୟୁଟ୍ୟୁବର ସନା ଅମଜଦ, ନାଇଲା ପାକିସ୍ତାନୀ ଏବଂ ମୁଜାମିଲ ନିଜ ଚ୍ୟାନେଲରେ ଭାରତର ଜି-୨୦ ସମେତ ଚନ୍ଦ୍ରଜାନ-୩କୁ ନେଇ ପାକିସ୍ତାନ ଜନତାଙ୍କ ପ୍ରତିକ୍ରିୟା ନେଇଥିଲେ। ତେବେ ଏଥିରେ ପାକିସ୍ତାନବାସୀ ଭାରତର ଏହି ଉପଲବ୍ଧିରେ ଅସନ୍ତୋଷ ବ୍ୟକ୍ତ ନକରି ଖୁସି ବ୍ୟକ୍ତ କରିଛନ୍ତି। ଆଉ କହିଛନ୍ତି କି, ଆମେ ଖୁସି ଯେ ପାକିସ୍ତାନଠାରୁ ଭାରତ ଆଗରେ ଅଛି। ଦେଖିବାକୁ ଗଲେ ଭାରତ ତୁଳନାରେ ପାକିସ୍ତାନ 200 ବର୍ଷ ପଛରେ ରହିଛି। ଭାରତ ସହିତ ପାକିସ୍ତାନ ତୁଳନା ଆଦୌ କରିବା କଥା ନୁହେଁ। ସମସ୍ତ ସଫଳତା ଶ୍ରେୟ ପ୍ରଧାନମନ୍ତ୍ରୀଙ୍କୁ ଦେବୁ। ନରେନ୍ଦ୍ର ମୋଦି ଜଣେ ଉତ୍ତମ ଲିଡର। ତାଙ୍କର ଭଳି ପ୍ରଧାନମନ୍ତ୍ରୀ ଆମ ଦେଶରେ ଥିଲେ ପାକିସ୍ତାନବାସୀ ଭାଗ୍ୟଶାଳୀ ହୋଇଥାନ୍ତେ, ଆମ ଦେଶର ବିକାଶ ହୋଇଥାନ୍ତା। ସେହିପରି ଚନ୍ଦ୍ରଜାନ-୩ ଜହ୍ନର ପଠାଇଥିବା ନୂଆ ଫଟୋକୁ ଦେଖି ପାକିସ୍ତାନବାସୀ କହିଛନ୍ତି, ଭାରତୀୟ ବୈଜ୍ଞାନିକଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନଙ୍କ କଠିନ ପରିଶ୍ରମ ହେତୁ ଆମେ ଜହ୍ନର ଫଟୋ ଅତି ନିକଟରୁ ଦେଖିପାରୁଛେ। ନହେଲେ ପୂର୍ବରୁ ଆମେ ଦୂରରୁ ଥାଇ ଜହ୍ନକୁ ଦେଖିଥିଲୁ। ଏଥିସହିତ ଜି-୨୦ ପାଇଁ ଭାରତକୁ ଅଶେଷ ଅଶେଷ ଶୁଭେଚ୍ଛା। Bureau report, News 13 Odisha.